ପଶ୍ଚିମବଙ୍ଗ ପ୍ରଶାସନ ଉପରେ ବର୍ଷିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦାର୍ଜିଲିଂ ଗସ୍ତ ସମୟରେ ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ। ସାନ୍ତାଳ ସମ୍ମିଳନୀର ସ୍ଥାନ ଚୟନ, ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଦୁଃଖ ବ୍ୟକ୍ତ। ରାଷ୍ଟ୍ରପତିଙ୍କ ପ୍ରତି ସମ୍ମାନ ଅଛି, ବିଜେପି କଥାରେ ରାଜନୀତି ନ କରିବାକୁ ମମତାଙ୍କ ଅନୁରୋଧ। କିଏ ହାତେଇବ ରାଜ୍ୟସଭାର ଚତୁର୍ଥ ସିଟ୍, ଦତ୍ତେଶ୍ୱର ନା ଦିଲ୍ଲୀପ? 2026ରେ 2002 ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା। 24 ବର୍ଷ ତଳେ ସ୍ୱାଧୀନ ଭାବେ ଲଢ଼ି ଜିତିଥିଲେ ଦିଲ୍ଲୀପ ରାୟ। ଏଥର ବି ବିଜୟ ନେଇ ଦେଖାଇଲେ ଦମ୍ଭୋକ୍ତି। ଫଳାଫଳ ରିପିଟ୍ ନେଇ ଏଥର ରହିଛି ବହୁ ପ୍ରତିବନ୍ଧକ। ଓପନ ବାଲେଟରେ ସହଜ ହେବନି ସମର୍ଥନ ହାସଲ। ନୀତି ନୈତିକତାର ଲଢ଼େଇ କହିଲେ ଦତ୍ତେଶ୍ୱର। ଶିଶୁ ଯୌନ ନିର୍ଯାତନା ମାମଲାରେ ହାଇକୋର୍ଟଙ୍କର ବଡ଼ ରାୟ। ନାବାଳିକା ସହ ସିଧାସଳଖ ଶାରୀରିକ ସ୍ପର୍ଶ ହୋଇନଥିଲେ ମଧ୍ୟ ହେବ ଅପରାଧ ଶ୍ରେଣୀଭୁକ୍ତ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କର ରାୟ। ହୋଇପାରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଜରିମାନା। ଯୁଦ୍ଧ ଘନାଘଟରେ ତୈଳ ଚିନ୍ତା। ବିଶ୍ୱ ବଜାରରେ ବଢ଼ିଲା ଅଶୋଧିତ ତୈଳ ଦର। କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା ଟପିଲା $90। 2 ବର୍ଷ ମଧ୍ୟରେ ସବୁଠାରୁ ଅଧିକ। ଭାରତରେ ଅପରିବର୍ତ୍ତିତ ତୈଳ ଦର। 74 ଦିନ ପାଇଁ ମହଜୁଦ ରହିଛି ତୈଳ। ଲୋକଙ୍କୁ ଛାନିଆ ନ ହେବାକୁ ପରାମର୍ଶ। ସେପଟେ ମାଲକାନଗିରିକୁ ଆସିପାରୁନି ତୈଳ ଟ୍ୟାଙ୍କର। ପେଟ୍ରୋଲ ପମ୍ପରେ ଲୋକଙ୍କର ଲମ୍ବା ଧାଡ଼ି। ଏବଂ କାଲି ଅହମ୍ମଦାବାଦରେ ଫାଇନାଲ ଫାଇଟ୍, କାଉଣ୍ଟଡାଉନ୍ ଆରମ୍ଭ। ଇତିହାସ ବଦଳାଇବେ କି ସୂର୍ଯ୍ୟ ବ୍ରିଗେଡ୍? ହିଷ୍ଟ୍ରି ରିପିଟ୍ ଓ ହିଷ୍ଟ୍ରି ଡିଫିଟ୍ ନାରାରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ଟିମ୍ ଇଣ୍ଡିଆକୁ ଘାରିଛି ଚୂଡ଼ାନ୍ତ ଏକାଦଶ ଟେନସନ୍। ଅଭିଷେକ ଶର୍ମାଙ୍କୁ ନ ଖେଳାଇବାକୁ କୈଫଙ୍କ ପରାମର୍ଶ।